ନିର୍ମାଣ କଲେ ବା ଗାନ୍ଧ ନିର୍ମାଣ କଲେ ବା ଯୋଦ୍ଧା ନିର୍ମାଣ କଲେ। ଆର୍ ସେ ଯାଦବ ଭାଇମାନଙ୍କୁ ଡାକିଲେ 10 ଲକ୍ଷ ବୋଇଲେ ଆଜ୍ଞା ବାବୁରେ, 10 ଲକ୍ଷ ବୋଇଲେ କେତେ?
କେତେ?
ହଁ, 10 ଲକ୍ଷ ବୋଇଲେ ବାବୁରେ, ହଁ, 8 ଅକ୍ଷୌହିଣୀ ସୈନ୍ୟ। 10 ଲକ୍ଷକେ କୁହାଯାଏ 8 ଅକ୍ଷୌହିଣୀ ସୈନ୍ୟ। ତ ସେ ସୈନ୍ୟମାନେ ଚାରି ଭାଗରେ ବିଭକ୍ତ ଥିଲେ। ସେଟା ହଉଛି ରଥ, ତାପରେ ଅଶ୍ୱ, ତାପରେ ହସ୍ତୀ, ତାପରେ ସୈନ୍ୟ। ଇ ଚାରିଟା ଲୋକକୁ ମିଶେଇ କରି ସୈନ୍ୟ 10 ଲକ୍ଷ ସୈନ୍ୟ ଗଠନ କରିଥିଲେ। ଏଣୁକରି ତାର ନାଁ ହେଲା ପ୍ରଥମରେ ଚତୁରଙ୍ଗୀ ସେନା। ସେ ଚତୁରଙ୍ଗୀ ସେନା ପ୍ରଥମରେ ତାର ନାଁ ହେଇଥିଲା ଆଜ୍ଞା। ତ ତାପରେ ଦିନକୁ ଦିନ ଯେତେବେଳେ ଚାଲିଲା କିଏ, ତ ଯେହେତୁ ନିଜେ ଭଗବାନ ନାରାୟଣ ସେ ସୈନ୍ୟକେ ତିଆର କରିଥିଲେ ବୋଲିକିରି ଆଗୋ ନାରାୟଣ କଲେ ତିଆର, ନାରାୟଣୀ ସେନା ନାମ ତାର, ନାରାୟଣୀ ସେନା ନାମ ତାର। କଲେ ତିଆର, ନାରାୟଣୀ ସେନା ନା ତାର, ନାରାୟଣୀ ସେନା ନା ତାର। ନାରାୟଣ ତିଆର କରିଥିଲେ ସେ ସୈନ୍ୟ ସାମନ୍ତକୁ ବୋଲିକରି ତାଙ୍କର ନାଁ କାଳକ୍ରମରେ ବାବୁରେ ନାରାୟଣୀ ସେନା ବୋଲିକରି ବାବୁରେ ପ୍ରବାଦ ହେଇଗଲା, ପୁରାଣ ପୃଷ୍ଠାରେ ବର୍ଣ୍ଣିତ ହେଇଗଲା। ଏଇ ନାରାୟଣୀ ସେନା ଭଗବାନ କୃଷ୍ଣ ରଖିଥିଲେ, ଦ୍ୱାରକା ନଗରରେ ରଖିଥିଲେ। ବୁଝିପାରୁଛ? ଯେତେବେଳେ ମହାଭାରତ ଯୁଦ୍ଧ ହେଇଗଲା ଆଜ୍ଞା ମାନେ ଉଚ୍ଚକ ପର୍ବ ଦେଖିବେ, ସାରଳା ଦାସ ମହାଭାରତ, ହଁ, ଉଚ୍ଚକ ପର୍ବ ଦେଖିବେ। ତ ଯେତେବେଳେ କାଣା ହେଇଛେ, ଯେତେବେଳେ ଯୁଦ୍ଧ ହେଇଯାଉଛେ, କାଲକେ କି ପରଦିନକେ ହେଇଯିବା, ଇଆଡ଼େ ସୈନ୍ୟ ସଜାସଜି ଚାଲିଛି। ତ କେନ୍ତା ବତରେ ଅଛି?
କେନ୍ତା କରି ଅଛି?
ଆଜ୍ଞା, ତ କୁରୁବଂଶର ସୈନ୍ୟ ହଉଛେ 3 ଅକ୍ଷୌହିଣୀ ସୈନ୍ୟ। ଆର୍ ତ ସେ ସମୟରେ ଏଇ କଥା ତ ପଛେ କହିବି, ଆଗେ ଟିକେ ଯିବା। ତ ଯେତେବେଳେ କୃଷ୍ଣ ଭଗବାନକେ ନେବାର ଲାଗି କରି, କୃଷ୍ଣ ଭଗବାନକେ ନିଜର ପାଟିରେ ରଖବାର ଲାଗି ବୋଲିକରି କିଏ କିଏ ଗଲେ ଆଜ୍ଞା? ପ୍ରଥମରେ ସେ ଦୁର୍ଯ୍ୟୋଧନ କୃଷ୍ଣ ପାଖେ କଲେ ଗମନ, କୃଷ୍ଣ ପାଖେ କଲେ ଗମନ। ସେହି ସମୟରେ ନିଜେ ନାରାୟଣ, ସେହି ସମୟରେ ନିଜେ ନାରାୟଣ ଗୋ, ନିଜେ ନାରାୟଣ ବାବରେ ନିଦ୍ରାରେ ମୋହିତ ହେଉଥାନ୍ତି ତ, ଶୁଣି ଜାଗୋ ମୋର ପୁରାଣ ମିତା। ଏଖନ ନାରାୟଣୀ ସେନାରେ ଜନ୍ମ ବୃତ୍ତାନ୍ତ, ଶୁଣି ଜାଗୋ ମୋର ପୁରାଣ ମିତା। ପ୍ରଥମରେ ଭଗବାନଙ୍କର ପାର୍ଟି ଗଲା ନିଜର ପାର୍ଟିରେ ରଖବା ଲାଗି ଦୁର୍ଯ୍ୟୋଧନ। ତ ଦୁର୍ଯ୍ୟୋଧନ ଯେନ୍ ଗଲା ପ୍ରଥମରେ ସେ କେନେ ବସିଲେ?
କେନେ ବସିଲେ?
ସେ କେନେ ବସିଲେ? ଭଗବାନ ଶୋଇଛନ୍ ଆର୍ ଦୁର୍ଯ୍ୟୋଧନ ଯାକେ ତାଙ୍କର ମୁଡ଼ାଟା ବସିଛନ୍। ତାପରେ ପଛେ ପଛେ କିଏ ଗଲେ? ଅର୍ଜୁନ ବାବରେ ମହାଯୋଦ୍ଧା ଗଲେ। ଆର୍ ସେ ଅର୍ଜୁନ କେନ୍ ଜାଗାରେ ବସିଲେ? ଭଗବାନଙ୍କର ପାଦ ତଳରେ ଯାଇକରି ବସିଛନ୍। ହେଲା, ଭଗବାନ ଯେନ୍ ଏନ୍ତା ଶୋଇଛନ୍, ଇଆଡ଼େ ବସିଛନ୍ କିଏ? ଦୁର୍ଯ୍ୟୋଧନ। ହେଲେ ପାଦ ଆଡ଼େ କିଏ ବସିଛେ? ଅର୍ଜୁନ। ଯେତେବେଳେ ପ୍ରଥମେ ତାଙ୍କର ନିଦ୍ରା ଭାଙ୍ଗିଗଲା, କାହାକେ ଦେଖିଲେ? ଅର୍ଜୁନକେ ଦେଖିଲେ। ଅର୍ଜୁନକେ ଯେତେବେଳେ ଦେଖିଲେ, ତେରେ ଜୁହାର କଲା, ବାବୁରେ ତୁଇ ଆଶୀର୍ବାଦ ଗ୍ରହଣ କର କହିଲେ। ଆର୍ ଅର୍ଜୁନକେ ଆଶୀର୍ବାଦ। ସେ କାଁ ବୋଲି କହିଲେ?
କାଁ ବୋଲେ?
ବାବୁରେ, ଆମର ଆଜ୍ଞା ଗୋଟେ ପୁଷ୍ପର ଗଜରାଟେ ଦେଇছে। ଭଗବାନ ତାଙ୍କୁ ସୁନାର ଗଜରା ଗୋଟେ ବଲାନ ଦେଖିବା।
ହରି ବୋଲ।
ଆର୍ ବି ଆମର ମା ମାନେ କେତେଟା ଆମକୁ 10, 20, 50 ଟଙ୍କା ଲେଖାଏଁ ଦେଇଛନ୍। ବାପା ଭାଇ ମାନେ ବି ଆମକୁ ଦେଇଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବଲାନ ଦେଖିବା। ସେ ମା ମାନେ ଧନବନ୍ତୀ, ଜନବନ୍ତୀ, ଗୁଣବନ୍ତୀ, ବିଦ୍ୟାବନ୍ତୀ, ବୁଦ୍ଧିବନ୍ତୀ ହୁନ୍ ବଲାନ ଦେଖିବା।
ହରି ବୋଲ।
ଭଗବାନଙ୍କର ଚରଣାରବିନ୍ଦରେ ତାଙ୍କର ମନ ପ୍ରାଣ ଭାବ ଭକ୍ତି ସବୁବେଳେ ଥାଉ ବଲାନ ଦେଖିବା।
ହରି ବୋଲ।
ତ ଯେତେବେଳେ ବାବୁରେ ଇ ସମୟରେ ଦୁର୍ଯ୍ୟୋଧନ ବସିଛନ୍ ମୂଳାରେ ଆରୁ ଅର୍ଜୁନ ବସିଛନ୍ ତାଙ୍କର ପାଦ ଆଡ଼େ। ତ ଯେତେବେଳେ ପ୍ରଥମରେ ଦେଖିଦେଲେ ଅର୍ଜୁନକେ, ବାବୁରେ ବିଜୟୀ ଭବ, ବିଜୟୀ ଭବ ବୋଲିକି ଯେତେବେଳେ ଆଶୀର୍ବାଦ ଦେଇଦେଲେ, ବାବୁରେ ଦୁର୍ଯ୍ୟୋଧନ କହିଲା, ହେ ଭଗବାନ, ମୁଇଁ ଆଘ ଆସିଥିଲି, ତୁମେ କାହାକେ ଆଘ କାହିଁକି ତୁମେ ଆଶୀର୍ବାଦ ଦଉଛ, ମତେ କେନ୍ତା ଆଶୀର୍ବାଦ ନାଇଁ ଦେଲା ବୋଲିକିରି ସେ ରାଗି ବାବେ କ୍ରୋଧୀ ଦୁର୍ଯ୍ୟୋଧନ କହିଲା। ହଁ, ହେଲେ ଭଗବାନ ବୋଲେ ନା, ମୋର ଆଖି ପ୍ରଥମରେ କାହାକେ ପଡ଼ଲା? ମୁଇଁ ତ ଏନ୍ତା ଶୋଇଛେ, ପ୍ରଥମରେ ମୋର ଆଖି ପଡ଼ଲା ଅର୍ଜୁନକେ, ତେଣୁକରି ପ୍ରଥମରେ ମୁଇଁ।
ହେଲେ କାହିଁକି ଆସିଛ? ଦୁର୍ଯ୍ୟୋଧନ କହିଲା, ପ୍ରଭୁ, ମହାଭାରତ ଯୁଦ୍ଧ ହେବା, ତମେ ମୋର ସପକ୍ଷରେ ଥିବ, ତେଣୁକରି ମୁଇଁ ତମକୁ ମାଗି ଆସିଛି। ଅର୍ଜୁନ କହିଲେ, ପ୍ରଭୁ, ମୋର ସପକ୍ଷରେ ତମେ ଥିବ। ସେ ବୋଲছে ମୁଇଁ ନେମି, ଅର୍ଜୁନ ବୋଲଛନ୍ ମୁଇଁ ନେମି ଏବଂ ଦୁର୍ଯ୍ୟୋଧନ ବୋଲଛନ୍ ମୁଇଁ ନେମି। ହେଲେ ଭଗବାନ କାଁ ବୋଇଲେ? ହେ ମାୟା ଆରମ୍ଭିଲେ।